अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣନ୍ତୁ, ଏଇ ଦେଖନ୍ତୁ, ମୁଁ ମୋ ପାଇଁ ଏଇ ଡିଜାଇନଟା ସିଲେକ୍ଟ କରିଛି। ରୁହନ୍ତୁ, ଆଉ ଗୋଟେ ଅଛି। ହଁ, ମିଳିଗଲା। ଆଉ ଏଇଟା ବି। କୁହନ୍ତୁ ନା, କେମିତି ଲାଗୁଛି?
Good, good, very good selection.
ଏବେ ଜାଣିଗଲେ ତ ମୋ ଚଏସ୍ କେତେ ଭଲ?
ୟେସ୍, ତମେ ବହୁତ ସ୍ପେଶାଲ ମାନିନୀ। ତମ ଚଏସ୍, ତମ ଷ୍ଟାଇଲ୍ ସବୁକିଛି ଅନ୍ୟମାନଙ୍କ ଠାରୁ ବହୁତ ଅଲଗା।
ମୁଁ ଆପଣଙ୍କୁ ଦେଖିକି କଥା କହୁଛି, ଆଉ ଆପଣ ଆଉ କାହାକୁ ଦେଖିକି କଥା କହୁଛନ୍ତି।
ମୁଁ କ'ଣ ଦେଖୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ପ୍ରକୃତରେ ଏସବୁ ଜୁଏଲର୍ସ ମୁଁ ତୁମ ଖୁସି ପାଇଁ ମଗେଇଛି। ଆଉ ଏବେ ଯେତେବେଳେ ତୁମକୁ ଏସବୁ ପସନ୍ଦ ଆସୁଛି, ତାମାନେ ଏସବୁ ପିନ୍ଧିଲେ ବି ତୁମେ ଖୁସି ହେବ। ସୋ କଥା ଶେଷ, ପ୍ରୋବ୍ଲେମ୍ ସଲ୍ଭଡ। ତ ମୋର କ'ଣ ଦେଖିବା ଦରକାର?
ଓ, ଆପଣ ତାହେଲେ ସେମିତି ଭାବୁଛନ୍ତି। ଶୁଣନ୍ତୁ, ସ୍ତ୍ରୀର ଯାହା ପସନ୍ଦ ସ୍ୱାମୀ ସେସବୁ ଜିନିଷ ଆଣି ତା ଉପରେ ଲଦି ଦେଲେ କଥା ସରିଯାଏନି। ଆପଣ ଜାଣନ୍ତି, ଆମେ ଯାହା ସବୁ ପିନ୍ଧୁ, ଯାହା ସବୁ କରୁ, ସେସବୁ କାହା ଖୁସି ପାଇଁ? ଆମ ସ୍ୱାମୀଙ୍କ ଖୁସି ପାଇଁ। ଆମେ ଚାହୁଁ ଆମେ ପିନ୍ଧିଥିବା ଗହଣା, ଆମ ଡ୍ରେସ୍, ଆମ ସୌନ୍ଦର୍ଯ୍ୟ ଏସବୁ ଆମ ସ୍ୱାମୀ ଦେଖନ୍ତୁ ଆଉ ଦେଖିକି ଖୁସି ହୁଅନ୍ତୁ, ଖୁସି ହେଇକି ପ୍ରଶଂସା ବି କରନ୍ତୁ। ଆମ ପାଇଁ ଆମକୁ ଦେଖି ଆମ ସ୍ୱାମୀଙ୍କ ମୁହଁରେ ଥିବା ଖୁସି ହିଁ ଆମ ପାଇଁ ପ୍ରକୃତ ଖୁସି। ନହେଲେ ଏସବୁ ପିନ୍ଧିକି ଲାଭ କ'ଣ? ଆଉ ଆପଣ ଥରେ ବି ମୁଁ ଚଏସ୍ କରିଥିବା ଜିନିଷକୁ ଦେଖିଲେନି, ଆଉ ନ ଦେଖିକି ମନକୁ ଯାହା ଆସିଲା ଆପଣ କହିଦେଲେ, ହଁ ୱାଓ ସୁପର, ବହୁତ ବଢ଼ିଆ ହେଇଛି, ବାସ୍ ଏଇସବୁ କହିଦେଲେ ତ ହେଇଗଲା ନା?
ହେଲା, ତମେ କ'ଣ ଚାହୁଁଛ ମୁଁ ଦେଖିବି ତ? ଓକେ, ଫୋନ୍ ଦିଅ, ଫୋନ୍ ଦିଅ। ମୁଁ ଭରି ଭରିକି ତମ ତାରିଫ କରିବି ପୁରା ଏକ୍ସାଇଟମେଣ୍ଟ ସହିତ। ଦିଅ। Wow, superb, wow wow, my god, ମାନିବାକୁ ପଡ଼ିବ, ସବୁ ବହୁତ ସୁନ୍ଦର ହେଇଛି। ମୁଁ ତୁମକୁ ଏବେ ହିଁ କହିଦେଉଛି, ତମେ ସବୁ ଜୁଏଲାରୀ ପିନ୍ଧିକି ଆସିକି ଆଗ ମୋତେ ଦେଖେଇବ, ମୁଁ ଦେଖିବି ଆଉ ତମର ବହୁତ ବହୁତ ପ୍ରଶଂସା କରିବି। ଆରେ
ଥାଉ, ମୁଁ ଜାଣିଛି ଆପଣ ଏସବୁ ଆକ୍ଟିଂ କରୁଛନ୍ତି, ମୋ ମନ ରଖିବା ପାଇଁ କରୁଛନ୍ତି।
କିନ୍ତୁ ତମେ ତ ସେ ଚାହୁଁଥିଲ।
ନା, ମୁଁ କ'ଣ ଚାହୁଁଥିଲି ଆପଣ ବୁଝିପାରିବେନି। ସତ କଥା ହେଲା ଆପଣ ହେଇପାରନ୍ତି ଏ ଯେ ମିଷ୍ଟର ପରଫେକ୍ଟ, ହେଲେ ପରଫେକ୍ଟ ହଜବେଣ୍ଡ ହେବା ପାଇଁ ଆପଣଙ୍କୁ ଏବେ ବି ଆହୁରି ବହୁତ କିଛି ଶିଖିବା ବାକି ଅଛି। ମୁଁ ଆପଣଙ୍କୁ ଏ ଟେଷ୍ଟରେ ଫେଲ୍ କରୁଛି, ଆପଣ କେବେ ବି ପାସ୍ ହେଇପାରିବେନି। ଯାଆନ୍ତୁ।
ରିଏଲି? ଆକ୍ଚୁଆଲି କଥା କ'ଣ କି, ମୁଁ କୌଣସି ସବଜେକ୍ଟରେ ୱିକ୍ ଷ୍ଟୁଡେଣ୍ଟ ନୁହଁ। ମୋର ଯେ ଟିଚର ନା, ସିଏ ଆକ୍ଚୁଆଲି ମୋତେ ଠିକ୍ ଭାବରେ ପାଠ ପଢ଼େଇ ନାହାନ୍ତି। ସୋ
କ'ଣ କହିଲେ? କ'ଣ କହିଲେ ଆପଣ? ମୁଁ ଆପଣଙ୍କୁ ଠିକ୍ରେ ପଢ଼େଇନି? ହସନ୍ତୁନି, ଆପଣ ସବୁ ଦୋଷ ମୋ ଉପରେ ଲଦୁଛନ୍ତି।
ତୁ ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ସାର୍, ବଡ଼ ଲୋକମାନେ ଆମକୁ ଯେତେବେଳେ ଚେକ୍ ଦିଅନ୍ତି, ସେ ଆମ ସହିତ ବାର୍ଗେନିଂ କରନ୍ତି। ଆପଣ ବିନା କିଛି କ୍ୱେଶ୍ଚନରେ ଆମେ ଯାହା କହିଲୁ ସେଇ ଆମାଉଣ୍ଟ ଦେଇଦେଲେ। ସାର୍, ମୁଁ ୟାର କାରଣ ଜାଣିପାରେ କି?
ମ୍ୟାଡ଼ାମ୍, ମୁଁ କିଛି ବି କିଣିଲା ବେଳେ ନା ତ ମୁଁ ତାର ପ୍ରାଇସ୍ ପଚାରେ, ନା ହିଁ ବାର୍ଗେନିଂ କରେ। ଆଉ ସେମିତି ବି ଏସବୁ ଜୁଏଲାରୀ ମୋ ୱାଇଫ୍ ସିଲେକ୍ଟ କରିଛନ୍ତି, ସୋ ବାର୍ଗେନିଂ କରିବାର ପ୍ରଶ୍ନ ହିଁ ଉଠୁନି।
ଇନଫ୍ୟାକ୍ଟ ଆଉ ଯଦି ବି କିଛି ଏକ୍ସଟ୍ରା ଆମାଉଣ୍ଟ ଦେବାକୁ ହେବ, ସେଥିରେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୋ ୱାଇଫ୍ଙ୍କର ଖୁସି ମୋତେ ସବୁଠୁ ବେଶୀ ମ୍ୟାଟର୍ କରେ, ଟଙ୍କା ନୁହେଁ।
ମୋ ବୋହୂ ମାନିନୀର ଖୁସି ପାଇଁ ମୋ ପୁଅ କିଛି ବି କରିପାରିବ, ଆଉ ଏଇଟା ହେଉଛି ତାର ଗୋଟେ ଛୋଟ ଉଦାହରଣ।
ମ୍ୟାଡ଼ାମ୍, ସାର୍ଙ୍କୁ ପାଇବା ପାଇଁ ମାନିନୀ ମ୍ୟାଡ଼ାମ୍ ପୁଣ୍ୟ କରିଛନ୍ତି କି ମାନିନୀ ମ୍ୟାଡ଼ାମ୍କୁ ପାଇବା ପାଇଁ ସାର୍ ପୁଣ୍ୟ କରିଛନ୍ତି, ଏକଥା କହିବା ବହୁତ ଡିଫିକଲ୍ଟ।
ବୁଝିଲେ, ଆକ୍ଚୁଆଲି ଜଣଙ୍କ ଭାଗ୍ୟରେ ଥିଲେ ହିଁ ଏମିତି ଏଜେ ଆଉ ମାନିନୀଙ୍କ ପରି ଯୋଡ଼ି ଦେଖିବାକୁ ମିଳେ। I mean, AJ ଆଉ ମାନିନୀ ମାଙ୍କ ପରି ଯୋଡ଼ି। ଆମେମାନେ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ସେଇଥିପାଇଁ ଆମକୁ ଏଇ ଜନ୍ମରେ ଏଇ ଯୋଡ଼ି ଦେଖିବାକୁ ମିଳୁଛି।
ମା ଲକ୍ଷ୍ମୀ, ତୁ କଥାଟା ମୋ ମୁହଁରୁ ପୁରା ଛଡ଼େଇ ନେଲୁ, ଏକଦମ ଠିକ କଥା।
ଲକ୍ଷ୍ମୀ, ଯାଇ ଟିକେ ଦେଖି ଆସ କିଏ ଆସିଛନ୍ତି।
ନା ନା ନା, ମୁଁ ଦେଖୁଛି।
ମା, ଆପଣ କ'ଣ ପାଇଁ ଯିବେ? ଏମିତିରେ ତ ଆପଣଙ୍କ ଆଣ୍ଠୁ ଧରିଛି।
ମୋ ଆଣ୍ଠୁ ଧରିଛି? କାଇଁ ନାଇଁ ତ, ମତେ କିଛି ବି କଷ୍ଟ ହଉନି। ତମେ ମାନେ କେହି ଯିବା ଦରକାର ନାହିଁ, ମୁଁ ଯାଇକି ଦେଖୁଛି।
ମାନିନୀ, ତମେ ସବୁ କିଛି ଚଏସ୍ କରି ସିଲେକ୍ଟ କରିଛ ତ, ନା ଆଉ କିଛି ଦରକାର?
ନା ନା, ଏତିକି ଯଥେଷ୍ଟ, ବହୁତ ହେଇଗଲାଣି।
ଓକେ।
ମା, ଏଜେ ବହୁତ ସ୍ନେହରେ ଦଉଛନ୍ତି, ପ୍ଲିଜ ମନା କରନ୍ତୁନି।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ତମେ?
ଏମାନେ ଇନଭଏସ୍ ଛାଡ଼ିକି ଆସିଥିଲେ ତ, ସେଥିପାଇଁ ଦବାକୁ ଆସିଥିଲେ।
ସେ ଯାହା ବି ହଉ, ତମେ ମାନେ ସିଧା ଭିତରକୁ ଆସିପାରିଥାନ୍ତ।
ଆସିପାରିଥାନ୍ତୁ ମ୍ୟାଡ଼ାମ, ଅନ୍ୟ କାହା ଘର ହେଇଥିଲେ ଆମେ ଆସିପାରିଥାନ୍ତୁ, କିନ୍ତୁ ଏଇଟା ଏଜି ସାର୍ଙ୍କ ଘର, ସେଥିପାଇଁ ବାହାରେ ୱେଟ୍ କରିଥିଲୁ।
ହଉ ହଉ, ଠିକ ଅଛି, ଭିତରକୁ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।